ଫାଇନାଲି 6 ମାସ ପରେ ମିଳିଲା କଷ୍ଟର ଫଳ। ତ ଗାଇସ୍, ଯେମିତିକି ଆପଣମାନେ ଜାଣିଥିବେ, ଗୋଟେ ଚାଷୀ ଚାଷ କରିବା ପୂର୍ବରୁ କିଛି ଆଗ ପଛ ଭାବି ନଥାଏ। ତାର ଖାଲି ଏତିକ ଟାର୍ଗେଟ ଥାଏ, କେମିତି ତା ଫସଲଟି ଭଲ ହେବ ଆଉ ସେ ସେଇ ଫସଲକୁ ନେଇ ବଜାରରେ ଭଲ ରେଟରେ ବିକ୍ରି କରିପାରିବ। ତ ଏମିତି କିଛି ଫସଲ ଆମର ବି କରିଥିଲୁ ଆଉ ଆଜି ଥିଲା ସେଇ ଫସଲକୁ ବିକ୍ରି କରିବାର ଦିନ। ସେଥିଲାଗି ମୁଁ ଆଉ ମୋ ମା ବାହାରି ଯାଇଥିଲୁ ମାର୍କେଟ ଆଡକୁ ଧାନର ପ୍ରାଇସ୍ ବୁଝିବା ପାଇଁ। ଆଉ ସେଠି ବୁଝାବୁଝି କରିସାରିବା ପରେ ଆମେ ବାହାରିକି ଚାଲି ଆସିଥିଲୁ ଘରକୁ, କାହିଁକି ନା ଏଠି ଆମକୁ ନେବାର ଥିଲା ଧାନର ସାମ୍ପଲ। ତ ଆମେ ମା ପୁଅ ଜମା ଡେରି ନ କରି ସାଙ୍ଗେ ସାଙ୍ଗେ ଧାନର ସାମ୍ପଲ ନେଇକି ବାହାରି ଗଲୁ ଧାନ ଦୋକାନୀ ଆଡକୁ। ଆଉ ଅଧ ବାଟରେ ମୋ ବାଇକ ର ପେଟ୍ରୋଲ ସର୍ଟ ପଡିଥିବାରୁ ମୁଁ ଏଇ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଭରିବାକୁ ଲାଗି ପଡିଲି। ଆଉ ଆଜିକାଲିକା ଦୁନିଆରେ ପେଟ୍ରୋଲର ରେଟ୍ ଆସି ଆକାଶ ଛୁଇଁଲାଣି, କିନ୍ତୁ ମୁଁ ପେଟ୍ରୋଲର ରେଟ୍ କୁ ସାଇଡ ରେ ରଖି ମୋ ଗାଡିର ଟାଙ୍କି ଫୁଲ କରିଦେଲି। ଆଉ ତାପରେ ବଜାରରେ ଧାନର ସାମ୍ପଲକୁ ଟେଷ୍ଟ କରିସାରିବା ପରେ ଆମେ ଗୋଟେ ଗାଡି ଧରି ବାହାରି ଯାଇଥିଲୁ ଧାନ ଲୋଡ କରିବା ପାଇଁ। ଆଉ ଘରେ ପହଞ୍ଚି ମୁଁ ଆଉ ମୋ ବାପା ସାଙ୍ଗେ ସାଙ୍ଗେ ଲାଗି ପଡିଲୁ ଧାନ ଲୋଡ କରିବା ପାଇଁ। ତ କିଛି ସମୟ ପରେ ଆମ ଗାଡି ପୁରାପୁରି ଲୋଡ ହେଇଯାଇଥିଲା ଆଉ ତାପରେ ଗାଡିକୁ ଧରି ବାହାରି ଯାଇଥିଲୁ ଧାନ ବିକ୍ରି କରିବା ପାଇଁ। ତ ବଜାରରେ ପହଞ୍ଚି ଧାନର ଓଜନ ଏବଂ କିଛି ହିସାବ କିତାବ କରିସାରିବା ପରେ ଫାଇନାଲି ଆମର ଧାନ ବିକ୍ରି ସରିଯାଇଥିଲା ଆଉ ପଇସା ବି ମଧ୍ୟ ମିଳିଗଲା। ତ ସେଇ ଖୁସିରେ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଥଣ୍ଡା କିଣିକି ନେଇ ଆସିଲି, କାହିଁକି ନା ଆଜି ବଜାରରେ ଟିକେ ଗରମ ଅଧିକ ଥିଲା। ତ ଏତେ ସବୁ କିଛି କରିସାରିବା ପରେ ମୁଁ ଆଉ ମୋ ମା ବାହାରି ଯାଇଥିଲୁ ଘରକୁ। ତ ଆଜି ପାଇଁ ଏତିକ ରହିଲି ଗାଇସ୍, ଜୟ ଜଗନ୍ନାଥ।